ଜେଜ, ଜେଜ, ଜେ। ଏ ବୁଢ଼ା କ'ଣ ପିଣ୍ଡାରେ ନାହିଁ? ଜେଜ, ଜେଜ!
ଆରେ କଣ ହେଲା?
ମା, ଜେଜ କୁଆଡ଼େ ଗଲା କି?
ଇଏ ପରା ଝାଡା ଯାଇଛନ୍ତି।
ବୁଢ଼ା ବୋଧେ ପୁଣି ପଦାକୁ ଝାଡ଼ା ପଳେଇଲା। ଆଉ କଣ କହିବି ବୁଢ଼ାକୁ? ଜେଜ, ଜେଜ!
ଆବେ କଣ ବେ?
ତମେ କୋଉଠି?
ଆବେ ଏଇଠି ବା, ଏଇ ବୁଦାମୂଳରେ।
ବୁଦାମୂଳେ? ସେ ବୁଦାମୂଳେ କଣ କରୁଛ?
ବୁଦାମୂଳେ କଣ କରନ୍ତି କି? ଝାଡା ବସନ୍ତି। ମୁଁ ଝାଡା ବଇଛି।
ହଁ, ତାହେଲେ ଶୀଘ୍ର ଆଇଲ ଟିକେ।
କଣ କହୁନୁ? ମୁଁ ପୁରା ଝାଡା ବଇଛି।
ଓହୋ, ତମେ ଆସୁନ, ଶୁଣି ଯାଉନ।
ଓ ହଉ, ତୁ ସେଇ ପିଣ୍ଡି ଉପରେ ବଇଥା, ମୁଁ ପାଣି ସାରିକିରି ଯାଉଛି, ହେଲା?
ହଁ, ଶୀଘ୍ର ଶୀଘ୍ର କାମ ସାରିକି ଆସ। ବୁଢ଼ାର ତ ଏଇ ଗୁଣ ଗଲାନି ଆଉ। ଯେମିତି ହେଲେ ବୁଢ଼ା ବାହାରକୁ ଝାଡ଼ା ଯିବ। ସେଦିନ ମୁଁ ଏତେକିରି ବୁଝେଇଲି, ଜେଜ, ଏଇନା ଆଉ କେହି ବାହାରକୁ ଝାଡ଼ା ଯାଉନାହାନ୍ତି, ତମେ ବି ଆଉ ବାହାରକୁ ଝାଡ଼ା ଯାଆନା। ହେଲେ ବୁଢ଼ା କଣ ମୋ କଥା ଶୁଣୁଛି? ଯେମିତି ହେଲେ ତ ବାହାରକୁ ସେ ଝାଡ଼ା ଯିବା କଥା ଯିବ। ଆଉ ଇଏ ସରକାର ଯୋଉ ଭଳିଆ ଦିନକୁ ଦିନ ନିୟମ ସବୁ ଚେଞ୍ଜ କରୁଛନ୍ତି, ଯଦି କେତେବେଳେ ନିୟମ କରିଦେବେ ଯେ ବାହାରେ ଝାଡ଼ା ବସିବା ଅପରାଧ ବୋଲି, ତାହେଲେ ପୋଲିସ ଆସିବ, ବୁଢ଼ାକୁ କୋଉଦିନ ଅଧା ଝାଡ଼ାରେ ଉଠେଇ ନେଇଯିବ। ଆଉ କଣ?
ଆବେ କଣ ହେଲା? କାହାକୁ ପୁଲିସ ଟେକି ନେଲା ବେ?
ଉଠେଇ ନେଇନି, ଉଠେଇ ନବ।
କାହାକୁ?
ତମକୁ, ତମକୁ।
କଣ ମତେ ପୁଲିସ ନବ କିବେ? ମୁଁ କଣ ଚୋରି କରିଛି ନା ନାରୀ କରିଛି ଯେ ପୁଲିସ ମତେ ନବ?
ଚୋରି ନାରୀ ପାଇଁ ନୁହଁ, ବାହାରକୁ ଝାଡ଼ା ଆସିଛ ବୋଲି। ହଇଓ ଜେଜ, ତମକୁ ପୁରା ବାର ବାର କି ସେଦିନ ମୁଁ ମନା କରିଥିଲି ବାହାରେ ଖୋଲାରେ ଝାଡ଼ା ବସିବନି ବୋଲି।
ତତେ ପରା ମୁଁ ସେଦିନ କହିଥିଲି ଭିତରେ ବସିବାକୁ ମତେ ଭଲ ଲାଗେ ନା ବୋଲି, ମେଲାରେ ଖୋଲାରେ ବସିବାକୁ ମତେ ଭଲ ଲାଗେ। ତାପରେ ମୁଁ ଖୋଲାରେ ବସିଲି କି ମେଲାରେ ବସିଲି, ତୋର କଣ ଅସୁବିଧା ହଉଛି?
ମୋର ଅସୁବିଧା ହେଇନି, ଆଗକୁ ସମସ୍ତଙ୍କର ଅସୁବିଧା ହବ।
କେମିତି?
ଏବେ ଏ କରୋନା ଝାଡ଼ା ଦ୍ୱାରା ବି ବ୍ୟାପିଲାଣି।
ଝାଡ଼ା ଦ୍ୱାରା କେମିତି କରୋନା ବ୍ୟାପିବ? ଝାଡ଼ାରେ କଣ କରୋନା ଥାଏ ନା କଣ ସେ ବ୍ୟାପିବ?
ହଁ, କୁଆଡ଼େ ଯାହା ଦେହରେ କରୋନା ଭୂତାଣୁ ଥବ, ସିଏ ଯଦି ଝାଡ଼ା ବସିବ ତାହେଲେ ତା ଝାଡ଼ା ବାଟ ଦେଇ କରୋନା ପଦାକୁ ପଳେଇ ଆସିବ।
ଆବେ ସେଣ୍ଡୁକୁ ଭାଗବତ ପଢେଇଲା ଭଳିଆ ତୁ ମତେ ଭାଗବତ ପଢଉଛୁ ନା କଣ? ଆବେ ଝାଡ଼ାରେ କୋଉଠୁ କରୋନା ଆସିବ? ଆବେ ଯଦି କାହା ଦେହରେ କରୋନା ଥାଏ ତାହେଲେ ସିଏ ତା ଭିତରେ ଥାଏ, ତା ଭିତରେ ଭିତରେ ସିଏ ତା ସହିତ ଲଢ଼େଇ କରେ। ଲଢ଼େଇ କରି କରି ଯଦି କରୋନା ଜିତିଲା ତାହେଲେ ମଣିଷ ମଲା, ଆଉ ଯଦି ମଣିଷ ଜିତିଲା ତାହେଲେ କରୋନା ମଲା। ଆଉ ମଲା ପରେ ତୁ ଯୋଉ କହୁଛୁ ଝାଡ଼ାରେ ଆସିବ ବୋଲି, ମଲା ପରେ ତା ମଲା ଶବ ଆସିବ, ଆଉ ମଲା ଶବରେ କଣ କରୋନା ହବ ନା କଣ?
ନାଇଁ ନାଇଁ ଜେଜ, ତମେ ଯୋଉଟା ଭାବୁଛ ସେଇଟା ଭୁଲ। କରୋନା ମଣିଷ ଭିତରେ ଲଢ଼େଇ କରି କରି କରୋନା ମରିଯାଏ ଯେ, କିନ୍ତୁ ସବୁ କରୋନା ମରନ୍ତିନି। ପାଖାପାଖି 30 ଭାଗ କରୋନା ବଞ୍ଚିଯାଆନ୍ତି, ଆଉ ସିଏ ସବୁ ମଳଦ୍ୱାର ବାଟ ଦେଇ ମଳରେ ବାହାରକୁ ବାହାରି ଆସନ୍ତି ଆଉ ଆସିକିରି ଚାରିଆଡ଼େ ବ୍ୟାପନ୍ତି।
ଆବେ ତୋରି କଥାରେ ଯଦି 30 ଭାଗ କରୋନା ମଳଦ୍ୱାର ବାଟ ଦେଇ ମଳରେ ବାହାରକୁ ପଳେଇ ଆସନ୍ତି ତାହେଲେ ସିଏ ବ୍ୟାପିବ କେମିତି?
ନାଳ ପାଣି ଦ୍ୱାରା।
ଆବେ ଘୋଡ଼ା ମୁହାଁ, ମୁଁ କଣ ନାଳ ପାଣିରେ ଝାଡ଼ା ବଇଥିଲି ନା କଣ? ମୁଁ ପରା ସେ ବୁଦା ମୂଳେ ଝାଡ଼ା ବଇଥିଲି।
ବୁଦା ମୂଳରେ ସିନା ବସିଥିଲ, କିନ୍ତୁ ବର୍ଷା ହେଲେ ସେ ବର୍ଷା ପାଣିରେ ଭାସିକି ଆସି ନାଳରେ ପଡୁଛି ନା ନାଇଁ?
ଏ କଥା ତତେ କିଏ କହିଲା?
କିଏ କଣ କହିବ, ଟିଭିରେ ଦେଖାଉଥିଲା, ମୁଁ ଦେଖିକି ସେଇଠୁ ଦୌଡ଼ିକି ଆସିଲି ତମକୁ କହିବା ପାଇଁ। ଏଇଠି ଦେଖୁନ, ରୁହ। ଓ ହେଇଠି ହେଇଠି ଦେଖ, ହେଇ ହେଇ।
ବିଶ୍ୱ ଦେଶରେ କାୟା ମେଲେଇ ଚାଲିଛି କରୋନା ଭୂତାଣୁ। ତେବେ କରୋନା ନେଇ ଏବେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଭାରତୀୟ ଗବେଷକ। ନାଳ ପାଣିରେ କରୋନା ଭାଇରସ ଥିବା ଗବେଷକ ଦାବି କରୁଛନ୍ତି। ଆଇଆଇଟି ଗାନ୍ଧୀନଗରର ଗବେଷକମାନେ ନାଳ ପାଣିରେ କୋଭିଡ ଭାଇରସ ଥିବା ଜାଣିବାକୁ ପାଇଛନ୍ତି। ଅହମ୍ମଦାବାଦର ନାଳ ପାଣିରୁ ନମୁନା ସଂଗ୍ରହ କରି ଗବେଷଣା କରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ, ଫ୍ରାନ୍ସ, ଆମେରିକାର ନାଳ ପାଣିରେ କରୋନା ଭାଇରସ ଥିବା କୁହାଯାଇଥିଲା। ଏହାପରେ ଏପ୍ରିଲରୁ ଆଇଆଇଟି ଗାନ୍ଧୀନଗର ଏବଂ 51ଟି ବିଶ୍ୱବିଦ୍ୟାଳୟ ୟାରି ଉପରେ ଗବେଷଣା ଜାରି ରଖିଥିଲେ। ଆଉ ଏହାପରେ ଏଥିରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି।
ଦେଖିଲଟି? ହଁ।
ଅହ ଓ ହଉ, ନାଳ ପାଣିରେ ବାହାରୁ। ଆମେ କଣ ନାଳ ପାଣିରେ ଗୋଡ଼ ହାତ ଧୋଉଛୁ ନା ନାଳ ପାଣିରେ କୁଳି କରୁଛୁ ଯେ ସେ ଆମ ଭିତରକୁ ପଶି ଆସିବ?
ଜେଜ, ଆମେ ସିନା ନାଳ ପାଣିରେ ଗୋଡ଼ ହାତ ଧୋଉନେ କି କୁଳି କରୁନେ, କିନ୍ତୁ ନଈ ପାଣିରେ କୁଳି କରୁଛେ ନା ନାଇଁ? ଗୋଡ଼ ହାତ ଧୋଉଛେ ନା ନାଇଁ?
ନଈ ପାଣିରେ କଲେ କଣ ହେଲା? ନଈ ପାଣି ନାଳ ପାଣି କଣ ସମାନ?
ନଈ ପାଣି ନାଳ ପାଣି ସମାନ ନୁହେଁ ଯେ, କିନ୍ତୁ ଏବେ ନାଳ ପାଣି ଗୁଡ଼ା ସବୁ ଆସି ନଈରେ ପଡୁଛି। ନଈରେ ପଡୁଛି ମାନେ ସେ ନାଳ ପାଣି ନଈ ପାଣିରେ ମିଶିଲା ନା ନାଇଁ? ଆମେ ସେ ନଈ ପାଣିରେ ଗୋଡ଼ ହାତ ଧୋଉଛେ ନା ନାଇଁ? କୁଳି କରୁଛେ ନା ନାଇଁ?
ଆବେ ସତ କଥା ତ। ଆବେ ହେ ଭକୁଲୁ, ଏ କରୋନା କଣ ଆମକୁ ହଗେଇ ମୁତେଇ ଦବନି ନା କଣ ବେ?
ସେଇଥିପାଇଁ ମୁଁ ତମକୁ ମନା କରୁଥିଲି ତମେ ବାହାରେ ଝାଡ଼ା ବସନା ବୋଲି। ତମେ ବାହାରେ ଝାଡ଼ା ବସିଲେ ସିନା ସିଏ ବର୍ଷା ପାଣିରେ ଧୋଇ ହେଇକି ଯାଇକି ନାଳରେ ପଡ଼ିବ, ନାଳରେ ପଡ଼ିକି ନଈରେ ମିଶିବ, ଆଉ ନଈରେ ମିଶିଲା ପରେ ଆମେ ସେ ପାଣିକି କୁଳି କଲେ ସେ ଭୂତାଣୁ ଆମ ଦେହରେ ପଶିବ। ତମେ ତ ମୂଳରୁ ପାଇଖାନାରେ ଝାଡ଼ା ବସିବ ଯେ କାମ ଶେଷ ଆଉ।
ଆବେ ପାଇଖାନାରେ ବସିଲେ କଣ ସିଏ ଯାଇକି ନଈରେ ମିଶିବନି?
କେମିତି?
ଆବେ ପାଇଖାନା ପାଣି ବେଳେ ବେଳେ ନାଳ ପାଣିରେ ମିଶୁଛି ନା ନାଇଁ? ଆଉ ସେଇ ନାଳ ପାଣି ଯାଇ ପୁଣି ସେଇ ନଈ ପାଣିରେ ପଶୁଛି ନା ନାଇଁ?
ଏ ରହିଯା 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 ରହିଯା। ହଇଓ ଜେଜ, ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା।
କେମିତି ପଶିବ? ତୋର ବା ସେଇଟା ଭକୁଲୁ ମୁଣ୍ଡ, ଆଉ ମୋର ଏଇଟା କରୋନା ଜେଜ ମୁଣ୍ଡ।